ପ୍ରେମ ପାଇଁ ସୀମା ପାର କରିଥିଲେ ପ୍ରେମିକା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେ ସୀମା ହାଇଦରଙ୍କ କଥା। ପ୍ରେମରେ ପଡ଼ି ପାକିସ୍ତାନ ସୀମା ପାର କରି ସବୁଦିନ ପାଇଁ ପ୍ରେମିକ ସଚିନ ପାଖକୁ ଭାରତ ଆସିଥିଲେ ସୀମା। ଭୁଲି ଯାଇଥିଲେ ନିଜର ସବୁ ପୁରୁଣା ସମ୍ପର୍କ, ଆଉ ସଚିନର ପ୍ରେମ ସୀମାକୁ କରିଥିଲା ପାଗଳ। ପାକିସ୍ତାନରେ ନିଜ ବସିଲା ସଂସାର ଛାଡ଼ି ଭାରତ ପହଞ୍ଚିଥିଲେ ସୀମା ହାଇଦର। ବିବାହିତ ହୋଇ ମଧ୍ୟ ପୁରୁଷର ପ୍ରେମରେ ପଡ଼ିଯାଇଥିଲେ ପାକିସ୍ତାନୀ ମହିଳା। ଚାରିଟି ପିଲାଙ୍କୁ ଧରି ପ୍ରେମ ପାଇଁ ଦେଶ ପାର ହୋଇଯାଇଥିଲେ ସୀମା ହାଇଦର, ଯାହାକୁ ନେଇ ବହୁ ସମାଲୋଚିତ ହେବା ସହ ଜେଲ୍ ମଧ୍ୟ ଯାଇଥିଲେ ସୀମା। ପ୍ରେମ ପାଇଁ ସ୍ୱାମୀକୁ ଛାଡ଼ି ପାକିସ୍ତାନରୁ ନୋଏଡାକୁ ଆସିଥିବା ସୀମା ହାଇଦର ଏବେ ପୁଣି ଚର୍ଚ୍ଚାରେ। ବର୍ତ୍ତମାନ ତାଙ୍କ ବିଷୟରେ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନରେ ରହୁଥିବା ସୀମାଙ୍କ ପ୍ରଥମ ସ୍ୱାମୀ ତାଙ୍କ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ଭାରତର ଜଣେ ଓକିଲଙ୍କ ସହ ଯୋଗାଯୋଗ କରୁଛନ୍ତି। ସୀମା ପାକିସ୍ତାନ ସିନ୍ଧ ପ୍ରଦେଶର ଜେକବାବାଦର ବାସିନ୍ଦା। ଗତବର୍ଷ ମେ ମାସରେ ସେ ନିଜ ପିଲାମାନଙ୍କ ସହ ନେପାଳ ଦେଇ ନୋଏଡାକୁ ଆସିଥିଲେ। ଏବେ କୁହାଯାଉଛି ଯେ ସୀମା ସଚିନଙ୍କ ସନ୍ତାନର ମା ହେବାକୁ ଯାଉଛନ୍ତି। ପାକିସ୍ତାନର ବରିଷ୍ଠ ଆଇନଜୀବୀ ତଥା ମାନବାଧିକାର କର୍ମୀ ଅନସାର ବର୍ଣ୍ଣି କହିଛନ୍ତି ଯେ ସୀମାର ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦର ତାଙ୍କ ଚାରି ସନ୍ତାନଙ୍କ ହେଫାଜତ ପାଇଁ ସହାୟତା ନେବାକୁ ତାଙ୍କ ନିକଟକୁ ଆସିଛନ୍ତି। ଧାର୍ଯ୍ୟ ପ୍ରକ୍ରିୟା ପରେ ଆମେ ଜଣେ ଭାରତୀୟ ଓକିଲ ଅଲି ମୋମିନଙ୍କ ସେବାରେ ନିୟୋଜିତ ହୋଇଛୁ ଏବଂ ଭାରତୀୟ କୋର୍ଟରେ ଆଇନଗତ ପ୍ରକ୍ରିୟା ଆରମ୍ଭ କରିବାକୁ ଏକ ପାୱାର ଅଫ୍ ଆଟର୍ଣ୍ଣି ପଠାଇଛୁ। ପାକିସ୍ତାନୀ ଓକିଲ ଦାବି କରିଛନ୍ତି ଯେ ଗୁଲାମଙ୍କ ମାମଲା ଦୃଢ଼ ଏବଂ ଆନ୍ତର୍ଜାତୀୟ ନିୟମ ଅନୁଯାୟୀ ନାବାଳକ ପିଲାମାନଙ୍କର ଧାର୍ମିକ ପରିବର୍ତ୍ତନ ନିଷେଧ। ତାଙ୍କ ପିଲାମାନେ ପାକିସ୍ତାନୀ ନାଗରିକ, ସେମାନେ ଛୋଟ, ତାଙ୍କ ଉପରେ ପିତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଗୁଲାମ କେବଳ ନିଜ ପିଲାମାନଙ୍କୁ ପାକିସ୍ତାନ ଆଣିବାକୁ ଚାହୁଁଛନ୍ତି। ହେଲେ ସୀମା କହିଥିଲେ ଯେ ସେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି, ପାକିସ୍ତାନ ଯିବାକୁ ମନା କରିଦେଇଥିଲେ। ପିଲାମାନେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି ବୋଲି ସୀମା ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ଭାରତରେ ରହୁଥିବା ସୀମାଙ୍କ ଓକିଲ କହିଛନ୍ତି ଯେ ଏ ସମ୍ପର୍କରେ ତାଙ୍କର କୌଣସି ସୂଚନା ଆସିନାହିଁ। ଏ ବାବଦରେ ଏପର୍ଯ୍ୟନ୍ତ ଆଇନଗତ ବିଜ୍ଞପ୍ତି ଗ୍ରହଣ କରାଯାଇ ନାହିଁ ଏବଂ ଯେତେବେଳେ ଏହା ଗ୍ରହଣ କରାଯିବ, ସେହି ଅନୁଯାୟୀ ଏକ ଉତ୍ତର ଦିଆଯିବ। ବ୍ୟୁରୋ ରିପୋର୍ଟ, ଜିହ୍ବା।